ପପୁଲାର ଏରିଆ ଲୋକ ଚିହ୍ନିଥାନ୍ତି। Hi friends, welcome to my second new blog. New blog ତ ନୁହେଁ, ଗାଡ଼ି ତିଆରି ଭିଡ଼ିଓର ଦ୍ୱିତୀୟ ଭାଗ। ଗାଡ଼ି ଆମର ଯେଉଁ 14 ଚକିଆ ଡାଲା ତିଆରି ହେଉଥିଲା, ସେ ଡାଲା ତିଆରି କରି ବିଶ୍ୱକର୍ମା ସୁଦ୍ଧା ଗାଡ଼ି ବାହାର କରିବା ପାଇଁ ମୋର ବହୁତ ଲକ୍ଷ୍ୟ ଥିଲା ଆଉ ଆଗ୍ରହ ଥିଲା। ହେଲେ ମନଟା ଭାରି ଖଟା ହେଇଗଲା। ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ଗାଡ଼ି ତିଆରି ହେଇପାରିଲାନି ସମ୍ପୂର୍ଣ୍ଣ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେବଳ ହାଡ଼ କଙ୍କାଳ ଦେଖାହେଉଛି। ଏପର୍ଯ୍ୟନ୍ତ ଗାଡ଼ିଟା ରେଡ଼ି ହେଇପାରିଲାନି, ଠିକ୍ ହେଇପାରିଲାନି। ଏ କଙ୍କାଳ ଭିତରେ ହିଁ ମୁଁ ଠିଆ ହେଇଛି। ଏ ଦେଖନ୍ତୁ, ପଟା ନାହିଁ, ଫଟା ନାହିଁ, ଟିକେ ଅନ୍ୟମନସ୍କ କଲେ ଗଳି ପଡ଼ିବେ। ତେଣୁ ଦେଖି ଦେଖିକା ମୁଁ ଟିକେ ଚଲାଏ। ଆଉ ଯୁଦ୍ଧକାଳୀନ ଭିତରେ ଯେତେ ଜୋରଦାରିଆ କାମ କଲେ ବି ବିଶ୍ୱକର୍ମାରେ ଆଉ ବାହାରିବନି, କାହିଁକିନା ବିଶ୍ୱକର୍ମାକୁ ମାତ୍ର ଆଉ 2ଟି ଦିନ ବାକି ରହିଲା। ଆଉ ମିସ୍ତ୍ରୀମାନେ ଆଜି ଶେଷ ଥର ପାଇଁ କାମ କରୁଛନ୍ତି ବିଶ୍ୱକର୍ମା ପୂର୍ବରୁ। ଆ ପରେ ସେମାନେ ବିଶ୍ୱକର୍ମା ପୂଜା ପାଇଁ ପ୍ରସ୍ତୁତି ଚଳାଇବେ, ଯାହାଫଳରେ ଏ ବିଶ୍ୱକର୍ମା ସମୟରେ ସମସ୍ତଙ୍କ ଗାଡ଼ି ରଙ୍ଗ ଫଙ୍ଗ ହେଇ ଗୋରା ଚିକଣ ସୁନ୍ଦର ଦେଖାଯାଉଥିଲା ବେଳେ ମୋ ଗାଡ଼ି କେବଳ ହାଡ଼ କଙ୍କାଳ ହିଁ ଦେଖାଯିବ। ସେଇ ଦୁଃଖଟା ମନରେ ରହିଗଲା। ଆଉ ବାରଚକିଆ ବି ସିଏ ବି ଟିକେ ବାଟ ହେଇନି, ଦେଖାଯାଉନି। ହଉ, ଏ ବିଶ୍ୱକର୍ମାରେ ନହେଲେ ନାହିଁ, ଆସନ୍ତା ବିଶ୍ୱକର୍ମାକୁ ଅପେକ୍ଷା କରି ଆମ ଗାଡ଼ି ପୁରା ଟିପଟପ୍। ମାନେ ଆସନ୍ତା ବିଶ୍ୱକର୍ମା ସୁଦ୍ଧା ଗାଡ଼ି କାମ ହେଇଯାଇଥିବ କହୁନି, ଗାଡ଼ି କାମ ହେବା ପାଇଁ ଆଉ ବୋଧେ ହୁଏ 20 ଦିନ ଖଣ୍ଡେ ଲାଗିବ, ଯାହା ଅନୁମାନ ହେଉଛି। କେତେବେଳେ ବର୍ଷା ହେଉଛି, କେତେବେଳେ ବାତ୍ୟା ହେଉଛି, କେତେବେଳେ ଲାଇନ୍ ପଳାଉଛି, ଆଉ କେତେବେଳେ ମିସ୍ତ୍ରୀ ବି ପଳାଉଛନ୍ତି। ତେଣୁ କାମ ଏମିତି ପେଣ୍ଡିଂ ରହୁଛି, ପେଣ୍ଡିଂ ରହି ରହି ବହୁତ ପେଣ୍ଡିଂ ରହିଲା। ଆଉ ବର୍ଷା ବାତ୍ୟାରୁ ଖରାରୁ ରଖିବା ପାଇଁ ଆମେ ଟିକେ ଗୋଟେ ଛାତ କରିଦେଇଛୁ, ମାନେ ପାଲର ଛାତ। ତେଣୁ ପାଲ ପଡ଼ିଯାଇଛି, ପାଲ ପକେଇକିରି କାମ ଚାଲିଛି। ଆସନ୍ତୁ ଦେଖିବା ମିସ୍ତ୍ରୀ କ'ଣ ଜୋରଦାରିଆ କାମ କରୁଛନ୍ତି। ଦେଖନ୍ତୁ, ଟାଙ୍କା ମାରିବା ଚାଲିଛି। ସୁସା ଭାଇ ଆମର ଟାଙ୍କା ମାରିବାରେ ବ୍ୟସ୍ତ, ଆଉ ସମୀର ବାବୁ କୁଆଡ଼େ ଛୁ ହେଇଗଲେ ପାଣି ପାଇଁ। ତାଙ୍କୁ କେତେବେଳେ ଶୋଷ କରୁଛି, କେତେବେଳେ ଶୁଶୁ ନାଗୁଛି। ଆଉ ଗାଡ଼ି ଅବସ୍ଥା ତ ଦେଖିଦିଅନ୍ତୁ ଟିକେ, ଦେଖିଲେ ପୁରା ଭୟଙ୍କର ଅବସ୍ଥା, ହାଡ଼ କଙ୍କାଳ ଖାଲି ଦେଖାଯାଉଛି। ଇଏ କେଉଁଦିନ ଆଠେ ମାଉଁସ ଲାଗିବ, ଏ ଟିକେ ସୁନ୍ଦରିଆ ଦେଖାଯିବ, ମୁଁ ଅପେକ୍ଷା କରେ। କିନ୍ତୁ ଯାହା ହଉ, ଗାଡ଼ିଟା କାମ କିନ୍ତୁ ଭାରି ମଜବୁତରେ ହେଉଛି। ମୁଁ ନିଜେ ଉପସ୍ଥିତ ରହି ପୁରା ରଫ୍ ଆଣ୍ଡ ଟଫ୍ କାମ କରାଉଛି, କେଉଁଠି ଯେମିତି ଛଡ଼ାଯିବନି, କେଉଁଠି ବି ଯେମିତି ଭୁଲଭାଲ ନ ହେବ। ତେଣୁ ବର୍ତ୍ତମାନ ଆମେ ଦେଖିବା ପୁରା ଗାଡ଼ିଟା କେମିତି କେତେ ବାଟ ଅଗ୍ରଗତି ହେଲା କାମରେ। ଭାଇମାନେ, ଛୋଟବେଳେ ଗୁରୁଜନମାନେ ଶିଖେଇଥିବା ଏକ ନୀତି ଶିକ୍ଷାଟି ମନେ ପଡ଼ୁଛି। ନୀତି ଶିକ୍ଷାଟି ହେଉଛି ନିଜ ଭୁଲକୁ ନିଜେ ତର୍ଜମା କରି ଶିଖ, ଯାହାଫଳରେ ଭବିଷ୍ୟତରେ ଏପରି ଭୁଲ କରିକିରି ଆଉ କ୍ଷତି ସମ୍ମୁଖୀନ ହେବାକୁ ପଡ଼ିବନି। କିନ୍ତୁ ମୁଁ ଭାବୁଛି ଅନ୍ୟମାନଙ୍କ ଭୁଲ ଦେଖି ମଧ୍ୟ ନିଜକୁ ସୁଧାରି ଦେବା କଥା, ଯାହାଫଳରେ ନିଜେ ପୁଣି ଥରେ ସେ ଭୁଲ କରି ଏଡ଼େ ବଡ଼ ବଡ଼ କ୍ଷତି ସହିବାକୁ ପଡ଼ିବନି। ଯେମିତିକି ତ୍ରିବେଣୀ ଡାଲା ବନେଇକିରି କିଛି ଲୋକ ଜି ମରାଇଥିଲେ ବି ମୁଁ ନିଜେ ସେଇ ଭୁଲ କରି ଶିଖିବାକୁ ଯାଇ 4-5 ଲକ୍ଷ ଟଙ୍କାର ଜିଟା ମରାଇଛି ଆଜି। ତେଣୁ ଆପଣମାନେ ଅନ୍ୟମାନଙ୍କର ଭୁଲକୁ ଦେଖି ନିଜକୁ ସୁଧାରି ଦିଅନ୍ତୁ, ନହେଲେ ମୋ ଭଳିଆ ଜି ମରାଇବେ। ହଉ, ନୀତି ଶିକ୍ଷା ତ ଶିଖିଲେ, ଏବେ ଚାଲନ୍ତୁ ଡାଲାଟାକୁ ଦେଖିବା କ'ଣ କାମ ହେଇଛି। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଗୋଟେ ଆଙ୍ଗଲ ଲାଗିଛି, ଏଇଠି କବାଟ ତିଆରି ହେବ।
ଆଗ ଗୋଟେ ଏଇଥିରେ ଆଗରୁ ଅଳ୍ପ କରିଥିଲି, ଏଇଟା ହେଇଯାଇଛି।
ଆଉ ଗୋଟେ କବାଟ ଏଇ ଆଗ ପଟେ ତିଆରି ହେବ।
ହଁ, ଏଇଟା ହେଇଥିଲା, ମୁଁ କରିଥିଲି ଏଇଟା ଆଉ ଆଗଟା ଥିଲା।
ଇଏ ଏମିତି କେମିତି ଲମ୍ବାଳିଆ ହେଇଗଲା, ଇଏ ଭର୍ଟିକାଲ, ସିଏ ହରିଜୋଣ୍ଟିକାଲ।
ଏଇଟା ଯୋଉ ଡାକିଲେ ମତେ ଯୋଉ ପୋଲିସ ଧରଦ ବୋଲିକି
ଶଳା ଇଂଲିଶ ବି ମୋତେ ଆସୁନି ଠିକରେ, ଆପଣମାନେ ଟିକେ ବୁଝିଦେବେ।
100 ଟଙ୍କା ନେଲା।
ସେପଟେ ଗୋଟେ ହରିଜୋଣ୍ଟିକାଲ, ନା ଏଇଟା ଭର୍ଟିକାଲ କବାଟ, ଏପଟେ ଗୋଟେ ଭର୍ଟିକାଲ କବାଟ,
ସାଲେପୁର ଆସିବ 100 ଟଙ୍କା ନେବ।
ଇଏ ଗୋଟେ ହରିଜୋଣ୍ଟିଆଲ, ସେପଟେ ଗୋଟେ ହରିଜୋଣ୍ଟିଆଲ କବାଟ।
ସାଲେପୁର ଧରିବ ପୋଲିସ, ଜଗତସିଂହପୁର ଧରିବ, ଧରିବ, ପାଞ୍ଚ ଛଅ ମୁଁ ଯୋଉଠିକି ପଳେଇଲି, ଗୋଟିଏ ଖାଲି ଧରିଲା, ଟାଇମ୍ ହେଇଗଲା ଇଏ।
ତେଣୁ ଚାରିଟା କବାଟ ଲଗେଇବୁ, ସୁବିଧା ହେବ। ଆଉ ଦେଖାଯାଉ ଗାଡ଼ି ତିଆରିକୁ କେତେ ଦିନ ଲାଗୁଛି। ଆଉ ଦେଖିଲେ ତ ଆପଣମାନେ ଗାଡ଼ିର କେତେ ଅଗ୍ରଗତି ହେଇଛି। ବିଶେଷ ଅଗ୍ରଗତି ତ ହେଇପାରିଲାନି।
ସେ କହିଥିଲେ 15-17 ଦିନରେ କାମ କରିଦେବେ, କିନ୍ତୁ 15-17 ଦିନ ଚାଲିଗଲା, ଦେଢ଼ ମାସ ବି ଚାଲିଗଲା। କାମ ଏତିକି ହେଇଛି, ହାଡ଼ କଙ୍କାଳରେ ହିଁ ରହିଗଲା ଗାଡ଼ିଟା। ବହୁତ ଆଶା ଥିଲା ବିଶ୍ୱକର୍ମାଟା ଟିକେ ଗାଡ଼ିଟାକୁ ସଜେଇଥାନ୍ତି, କିନ୍ତୁ ଆଉ ହେଇପାରିବନି। ହଉ, ଦେଖିବା କେବେ ହେଉଛି। ମୋ ହିସାବରେ ଗାଡ଼ିଟା ଫୁଲ୍ ରଫ୍ ଆଣ୍ଡ ଟଫ୍ ହେବା ପାଇଁ ଆହୁରି ମାସେ ଖଣ୍ଡେ ଲାଗିଯିବ ବୋଧେ। ଲାଗୁନି ମାସେ ବି। ହଉ, ଯେତିକି ତ ହେଇଛି ଆପଣମାନେ ଭିଡ଼ିଓ ଦେଖିଲେ। ଫାଇନାଲ୍ ଭିଡ଼ିଓ ଦେଖିବା ଗାଡ଼ି ଫାଇନାଲ୍ ହେଇସାରିଲା ପରେ, ମଝିରେ ମଝିରେ ଆଉ ଦେଖିବାନି, ଆପଣମାନେ ବି ବୋର୍ ହେଉଥିବେ। ସେତିକି ପର୍ଯ୍ୟନ୍ତ ରହିଲି, ବାଏ।